ବଜେଇବା ଯେ ଅଶୁଭ ସୂଚନା, ଏଇଟା କଣ ତତେ ଜଣା ନାହିଁ?
ବାବୁ, ଆମର ଭୁଲ ହେଇଗଲା ବାବୁ। ଏମିତି ଭୁଲ ଆମେ କରିବୁନି ବାବୁ। ଏଥର ଠିକ ସେ ବଜେଇବୁ ବାବୁ, ଏତିକି ଦୟା କରନ୍ତୁ।
ଆରେ, ବାହାରେ ଲୋକମାନେ ବିରକ୍ତ ହଉଛନ୍ତି। ବେତାଳ ବାଜା ଶୁଣି ଲୋକମାନଙ୍କ ଆୟୁଷ କମିଯାଏ। ଏ କଥା କଣ ମତେ କହିବାକୁ? ଆବେ ଅଧିଆ, ତୋ ପାଖରେ ଯଦି ଭଲ ଢୋଲିଆ ନାହାନ୍ତି, ତାହେଲେ ତୁ ଆଡଭାନ୍ସଟା ଧରୁଥିଲୁ କାହିଁକି ଭାଇ?
ନାଇଁ ବାବୁ, ଏଥର ଠିକ ବାଜା ବାଜିବ, ସବୁ ତାଳରେ ବାଜିବ।
ଆଉ ଯଦି ତାଳ ବେତାଳ ହୁଏ, ଯାହା ତ ଆଡଭାନ୍ସ ନେଇଛୁ ନେଇଛୁ, ଗୋଟାଏ ବି ଟଙ୍କା ଦେବିନି। ଆଉ ଶୁଣ, ମୋ ବାପା ଗଢୁଥିଲା ନନ୍ଦ, ଆଉ ମୋ ମା ବିକୁଥିଲା କନ୍ଦ। ମହାମାରୀ ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲା, ମୁଁ ସେଇ ତିଥିରେ ଜନ୍ମ ନେଇଥିଲି ବୋଲି ମୋ ନାଁ ହଉଛି ମାନ ଗୋବିନ୍ଦ।
ଏ ସଙ୍ଗାତ, ମୁଁ ଏତେ କରି କହିଲା ପରେ ବି ତୋ ବାଜାଟା ଠିକ ସେ ବଜେଇ ପାରୁନୁ କାହିଁକି?
କେମିତି ବଜେଇବି ରେ ସଙ୍ଗାତ?
ଆସୁ।
ତୁ କଣ ଜାଣିନୁ, ତୋ ସାନ ଭାଇର